ମନରେ ସେ ଗୋଟେ ଉତ୍କଣ୍ଠା ଯେ ଆମେ ଆଜି ଇତିହାସ ରଚିବୁ, ଚନ୍ଦ୍ରପୃଷ୍ଠରେ ଆଜି ନିଶ୍ଚିତ ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବୁ। ବିଶ୍ୱାସ ଅଛି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଯେ ଠାକୁର ନିଶ୍ଚିତ ଭାବରେ ସଫ୍ଟ ଲ୍ୟାଣ୍ଡିଂ ହେଉ, ଭାରତର ସେ ଗର୍ବ ଗାରିମା ବଢ଼ି ଚାଲୁ। ସେଇ ଯେଉଁ ଚିନ୍ତାଧାରାକୁ ନେଇ ଆଜି ବଳଦେବଜୀ ମନ୍ଦିର ପରିସରରେ ଦେଖୁଛନ୍ତି ସେବାୟତମାନେ ଏକାଠି ହେଉଛନ୍ତି। ସେମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହୁଛି ଯେ କିଭଳି ଭାବରେ ଆମେ ଯାଇ ଚନ୍ଦ୍ରପୃଷ୍ଠରେ ଆଜି ସଫଳତା ଭାବରେ ପହଞ୍ଚିବା। ଦେଖୁଛନ୍ତି କିଭଳି ଭାବରେ ହୁମ ଚାଲିଛି, ଆଉ ଏ ହୁମର ତେଜ କହିବ ନିଶ୍ଚିତ ଭାବରେ ଯେ ହୁମର ତେଜ କହୁଛି ଯେ ନିଶ୍ଚିତ ଭାବରେ ଆଜି ଆମେ ସଫଳ ହେବାକୁ ଯାଉଛୁ, ତା ଦେହରେ କୌଣସି ପ୍ରକାରେ ପ୍ରଶ୍ନବାଚକ ସୃଷ୍ଟି ନାହିଁ। ନିଶ୍ଚିତ ଭାବରେ ଦେଖୁଛନ୍ତି ସେ ଚିତ୍ର ଯେ ଯେତେବେଳେ ସମସ୍ତଙ୍କ ମନରେ ଯେତେ ଉତ୍କଣ୍ଠା ରହୁଛି, ଆମେ ସେ ସମୟରେ ପୂଜାର ବିଧିକୁ ନେଇ ଆମେ ହିନ୍ଦୁ ଧର୍ମର ନିୟମ ଅଛି, ବଳଦେବଜୀ ମନ୍ଦିର ପରିସରରେ ମଧ୍ୟ ଆମେ ହୋମଯଜ୍ଞ କରୁଛେ। ଆଜି ଏ ଚନ୍ଦ୍ରାୟନ 3 ଯେତେବେଳେ ଗଲା, ବୈଜ୍ଞାନିକମାନଙ୍କ ମଧ୍ୟରେ ଉତ୍କଣ୍ଠା ଥିଲା, ଆମେ ମଧ୍ୟ ଉତ୍କଣ୍ଠା ରହିଛି ଯେ ଗୋଟେ ଆମେ କିଭଳି ଭାବରେ ଇତିହାସ ସୃଷ୍ଟି କରିବୁ, ଗର୍ବ ଆମର ସାରା ବିଶ୍ୱରେ ଆମେ ନାଁ କରିବୁ। ଆଜି ଆପଣମାନେ ହୋମଯଜ୍ଞର ଆୟୋଜନ କରିଛନ୍ତି, କିଭଳି ଲାଗୁଛି?
ଯାହା ଭଲ ଲାଗୁଛି, ଭାରତ ସଫଳ ହେବାକୁ ଯାଉଛି ଆମର ଏଇ ଯେଉଁ ଚନ୍ଦ୍ରଯାନ। ଖୁସି ଲାଗିବ ଯାହା ହଉ କୌଣସି ଦେଶ ଆମର ଜାପାନ, ଇଣ୍ଡୋନେସିଆ ଏମିତି ଆଉ ଫ୍ରାନ୍ସ।
ଦେଖନ୍ତୁ ଯେ ବଳଦେବଜୀ ମନ୍ଦିରରେ ଠିକ୍ ସମୟରେ ଠାକୁରଙ୍କର ମଧ୍ୟ ଘଣ୍ଟ ବାଜି ଉଠିଲା। ଯେ ସମୟରେ ଆମେ ଭାବିବା ଯେ ଧର୍ମର ଯେ ବିଶ୍ୱାସ ରହିଛି ଆମର, ଠାକୁରଙ୍କର ମଧ୍ୟ ସେ ଇଚ୍ଛା ରହିଛି ଯେ ଠାକୁର ଚାହୁଁଛନ୍ତି ଯେ କିଭଳି ଭାବରେ ଚନ୍ଦ୍ରଯାନରେ ଆମେ ଯାଇକି ପାଦ ଥାପି ପାରିବା। ଆଉ ଜଣେ ମଧ୍ୟ ସେବାୟତ ଅଛନ୍ତି, ଟିକେ ସାମାନ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ଆମେ ଯେତେବେଳେ ବର୍ତ୍ତମାନ ଚନ୍ଦ୍ରଯାନରେ ସଫଳ ହେବାକୁ ଯାଉଛେ, ଆଉ ମାତ୍ର କିଛି ସମୟ, 6ଟା 4 ମିନିଟ୍ ସମସ୍ତଙ୍କୁ ଅପେକ୍ଷା। ଆପଣ କେବେ ଭାରତୀୟ ହିସାବରେ କେବେ ଗର୍ବ ଅନୁଭବ କରୁଛନ୍ତି, ପୂଜା ପାଠର ଆୟୋଜନ କରୁଛନ୍ତି, କ'ଣ ମନରେ ରହିଛି ଉତ୍କଣ୍ଠା?
ନା, ନିଶ୍ଚିତ ଏଇଟା ମାନେ ଆମର ଗୋଟେ ଗର୍ବର ବିଷୟ। ଆଉ
ନିଶ୍ଚିନ୍ତ ମନରେ ଗର୍ବର ବିଷୟ ଯେ ଆମେ ଆଜି ଗୋଟେ ଇତିହାସ ରଚିବୁ।
ସମସ୍ତଙ୍କ ମୁହଁରେ କେବଳ ସେଇ ଗୋଟିଏ ପ୍ରତିକ୍ରିୟା ଆମେ ଶୁଣୁଛୁ ଯେ ସମସ୍ତେ ଆଜି ଖୁସି ଅନୁଭବ କରୁଛନ୍ତି ଆଉ ସମସ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ଆଜି ସଫଳତା ମିଳୁ। ଦେବବ୍ରତ, ଅନେକ ସମୟରେ ଆମେ ଦେଖିଛୁ ଯେ ଭିନ୍ନ ଭିନ୍ନ ସମୟରେ ଉତ୍ସବର ମାହୋଲ ଥାଏ, ବିଭିନ୍ନ ଧର୍ମର ଲୋକମାନେ ଏକାଠି ହୁଅନ୍ତି, ଉତ୍ସବ ମନାନ୍ତି। ଆଜି ସେଇଭଳି ଗୋଟିଏ ସମୟ ଯେତେବେଳେ ଆଜି ଚର୍ଚ୍ଚରେ ପ୍ରେୟାର କରାଯାଉଛି ଭାରତର ସଫଳତା ପାଇଁ।
ନିଶ୍ଚିତ ଭାବରେ ଦଶହରା ମନାଉ ଆମେ, ଦୀପାବଳି ଆମେ ମନାଉ, ଖ୍ରୀଷ୍ଟମାସ ପାଳନ କରୁ। ତେବେ ନିଶ୍ଚିତ ଭାବରେ ଅଗଷ୍ଟ 23 ଯଦି ଆଜି ମିଶନ ସଫଳ ହୁଏ ତ ଏହା ଏକ ଉତ୍ସବର ଦିନ ହେବ। ଆଗାମୀ ଦିନରେ ଅଗଷ୍ଟ 23କୁ ମଧ୍ୟ ଗୋଟିଏ ଉତ୍ସବ ଭାବେ ପାଳନ କରାଯିବ। ତେବେ ଏହାରି ଭିତରେ ଆମେ ଚିତ୍ର ବାରମ୍ବାର ଦେଖାଉଛୁ କେମିତି ଚର୍ଚ୍ଚ ଭିତରେ ପ୍ରାର୍ଥନା ବର୍ତ୍ତମାନ ଜାରି ରହିଛି। ଆପଣ ଦେଖିପାରୁଥିବେ କୁନି କୁନି ପିଲାମାନେ ମଧ୍ୟ ଏଥିମଧ୍ୟରେ ଚର୍ଚ୍ଚରେ ସାମିଲ ହୋଇଛନ୍ତି ଏବଂ ସେମାନେ ପ୍ରାର୍ଥନା କରୁଛନ୍ତି। ସାଇଲେଣ୍ଟ ପ୍ରେୟର ବର୍ତ୍ତମାନ ଚାଲିଛି। କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଇଥିଲୁ କେମିତି ଯେଉଁ ମହିଳାମାନେ ସେମାନେ କେମିତି ପ୍ରାର୍ଥନା କରୁଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସାଇଲେଣ୍ଟ ପ୍ରେୟର ଏଠାରେ ଜାରି ରହିଛି। ବିଶେଷ କରି ଯେଉଁ IMST Bethel ଚର୍ଚ୍ଚର ଚିତ୍ର ଆପଣଙ୍କୁ ଦେଖାଉଛୁ। ପିଲାମାନେ କୁନି କୁନି ପିଲା ରହିଛନ୍ତି, ସ୍କୁଲ ଛାତ୍ରଛାତ୍ରୀ ରହିଛନ୍ତି, ସମସ୍ତେ ବର୍ତ୍ତମାନ ପ୍ରାର୍ଥନାରେ ଯୋଗ ଦେଇଛନ୍ତି ଏବଂ ଆଉ କିଛି ସମୟ ଭିତରେ ହୁଏତ ଚନ୍ଦ୍ରୟାନ 3 କିମ୍ବା ବିକ୍ରମ ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂର ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। 6ଟା 4 ମିନିଟ୍କୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି, ପ୍ରାର୍ଥନା କରୁଛନ୍ତି। କିଛି ସମୟ ପୂର୍ବରୁ ଆମେ ମାଲକାନଗିରି କଲେଜକୁ ଯାଇଥିଲୁ, ସେଠାରେ ମଧ୍ୟ ଦେଖୁଥିଲୁ ସେଠାରେ କେମିତି ବିଘ୍ନ ବିନାଶକ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଉଥିଲା। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ହେଉଛି ଚର୍ଚ୍ଚର ଚିତ୍ର ଆପଣ ଦେଖୁଛନ୍ତି। କୁନି କୁନି ପିଲାମାନେ ସମସ୍ତେ ବର୍ତ୍ତମାନ ମସଗୁଲ, ସମସ୍ତେ ବର୍ତ୍ତମାନ ପ୍ରାର୍ଥନାରେ ସେମାନେ ସମସ୍ତେ ମାତିଛନ୍ତି ଏବଂ କେମିତି ବିକ୍ରମ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବ, କେମିତି ମୁନ୍ ମିଶନ ସଫଳ ହେବ ତାକୁ ନେଇ ବର୍ତ୍ତମାନ ପ୍ରାର୍ଥନା ସମସ୍ତେ କରୁଛନ୍ତି। ଯେହେତୁ ରୁଷ ପରି ଗୋଟିଏ ବିକଶିତ ଦେଶ କେମିତି ତାଙ୍କର ଲୁନା 25 ମିଶନ ଫେଲର ହେଇଥିଲା, ଫେଲ୍ ମାରିଥିଲା, ତେବେ ଭାରତ ଉପରେ ସମସ୍ତଙ୍କର ନଜର ରହିଛି, ପୁରା ବିଶ୍ୱବାସୀଙ୍କର ନଜର ରହିଛି। ଏପରି ସ୍ଥିତିରେ ସମସ୍ତେ ପ୍ରାର୍ଥନା କରିବା ସ୍ୱାଭାବିକ। ଦେଶର ସବୁ ସମ୍ପ୍ରଦାୟର ଲୋକ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ଏବଂ କେବଳ ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକ ନୁହନ୍ତି, ହିନ୍ଦୁ ସମ୍ପ୍ରଦାୟ
ହୁଅନ୍ତୁ ନା କାହିଁକି, ଆଜି ସମସ୍ତେ ସେ ପ୍ରାର୍ଥନା କରୁଛନ୍ତି ଯେ ଇତିହାସ ରଚୁ ଭାରତ। ଅନୁଜ, ଯେତେବେଳେ ରଷିଆର ଏ ଅଭିଯାନ ବା ଏ ମିଶନ ଫେଲ୍ ମାରିଥିଲା, ତାପରେ ସମସ୍ତଙ୍କ ନଜର ଏବେ ଭାରତ ଉପରେ ରହିଛି। କେବଳ ଭାରତୀୟ ନୁହନ୍ତି, ସମଗ୍ର ବିଶ୍ୱର ସ୍ପେସ୍ ଏଜେନ୍ସି ନଜର ବି ଏବେ ଭାରତ ଉପରେ ରହିଛି। ଆଉ ସେଇଥିପାଇଁ ଆଜି ଆମେ ମଧ୍ୟ କୁହା କହୁଛୁ ଯେ ମନ୍ଦିର, ମସଜିଦ, ଚର୍ଚ୍ଚ କେଉଁଠି ବି ନା କେଉଁଠି ଆଜି ପୂଜାର୍ଚ୍ଚନା କରାଯାଉଛି। ଆଜି ଭଗବାନଙ୍କୁ ସମସ୍ତେ ଡାକୁଛନ୍ତି ଯେ ସମଗ୍ର ବିଶ୍ୱବାସୀଙ୍କ ସେ ଅପେକ୍ଷାର ସଫଳତାର ସହିତ ଅନ୍ତ ହେଉ।
ନିଶ୍ଚୟ, ଯେତେବେଳେ କୌଣସି ଦେଶରେ ଗବେଷଣା କରାଯାଏ, ଭିନ୍ନ ଭିନ୍ନ ଦେଶର ସ୍ୱତନ୍ତ୍ର ଗବେଷଣା ଥାଏ। ରଷିଆର କଥା କୁହନ୍ତୁ, ଲୁନା 25 ସେ ଗବେଷଣା କରିଥିଲେ କି ସେ ପ୍ରଥମେ ଦକ୍ଷିଣ ମେରୁରେ ପହଞ୍ଚିବେ। ଯାନ୍ତ୍ରିକ ତ୍ରୁଟି ହେଲା, ସମସ୍ୟା ହେଲା, ଲୁନା 25 ପହଞ୍ଚି ପାରିନି ବା ରୁଷିଆ ସେ ଜାଗାରେ ପହଞ୍ଚି ପାରିନାହିଁ। ଆଉ ଆଜି ଯଦି ଯେତେବେଳେ ଭାରତ ପହଞ୍ଚି ପାରୁଛି, ଭାରତର ସେଫ୍ ଲ୍ୟାଣ୍ଡିଂ ହେବ, ସେଫ୍ ଭାବରେ ସେଇଠି ଜାଗାରେ ସୁରକ୍ଷିତ ଭାବରେ ସଫଳତା ସହିତ ଯେତେବେଳେ ଲ୍ୟାଣ୍ଡ କରିବ, ତାହା ବିଶ୍ୱ ଦରବାର ଏକ ସ୍ୱତନ୍ତ୍ର ପରିଚୟ ପାଇବ। ବିଜ୍ଞାନରେ ଏକ ନୂଆ କଥା ଲେଖାଯିବ। ଯେଉଁ କ୍ୟାଲେଣ୍ଡରରେ ଆଜିର ତାରିଖ ସବୁଦିନ ପାଇଁ ଇତିହାସରେ ରହିଯିବ, କାରଣ ଦକ୍ଷିଣ ମେରୁରେ ଭାରତ ପ୍ରଥମ ଭାବେ ପ୍ରବେଶ କରୁଛି। ଯେଉଁ ବ୍ୟକ୍ତିବିଶେଷ ଏଇଠି ଅଛନ୍ତି, ସେମାନେ ମଧ୍ୟ ଅନେକ ଥର ସେଇ କଥା ଚିନ୍ତା କରୁଥିବେ, ତାଙ୍କ ମନରେ ଚିନ୍ତା ଆସୁଥିବ କି ଦକ୍ଷିଣ ମେରୁରେ ଆମେ ପହଞ୍ଚିବା, ଆମେ ସ୍ୱତନ୍ତ୍ର ପରିଚୟ ପାଇବା। ଆଜ୍ଞା, ଇଏ ଗୋଟେ ସ୍ୱତନ୍ତ୍ର ପରିଚୟର କଥା।
ଏଇଟା ବହୁତ ଖୁସିର ଜିନିଷ ଏଇଟା, କାରଣ ଦକ୍ଷିଣ ମେରୁରେ କୌଣସି କଣ୍ଟ୍ରି ପହଞ୍ଚି ପାରିନି। ଆଜି ପ୍ରଥମ ଥର ତ ଭାରତ ମାନେ ଚେଷ୍ଟା କରୁଛି କି ଦକ୍ଷିଣ ମେରୁ ଯାଇ ପହଞ୍ଚିବ ଯାଇକିରି। ଏଇଟା ଆମ ଲାଗି ବହୁତ ଗର୍ବ ଖୁସି ଦିନ ଅଛି ଏବଂ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଆଜି ସେଫ୍ ଲ୍ୟାଣ୍ଡିଂ ହଉ।
ଯେମିତି ଦୀପାବଳି ଅଛି, ହୋଲି ଅଛି, ଇଦ୍ ଅଛି, ଖ୍ରୀଷ୍ଟମାସ ଅଛି, ସେମିତି ହୁଏତ କ୍ୟାଲେଣ୍ଡରରେ ଆଉ ଏକ ଦିନ ରହିବ ଆଜିର ଦିନ।
बिल्कुल, एक्चुअली क्या है, ये दिन जो है वो हमारे लिए गर्व का दिन होगा इंशाअल्लाह। और ना ये सिर्फ इसरो के साइंटिस्ट के लिए, जबकि पूरे वर्ल्ड में जहाँ जहाँ इंडियंस हैं उनके लिए। और साथ में ये एक्चुअली किसी एक कम्युनिटी, किसी एक रीजन, किसी एक लोग का इसमें योगदान नहीं है, पूरे भारत का है, इंडिया का है। और आज हम लोग, हमारे कमेटी के लोग ने जो जो डिसाइड किया है कि यहाँ हम लोग हम सपोर्ट में और उम्मीद में और भरोसे के लिए साथ खड़े हैं कि जो इसरो है वो हमारा जो चंद्रयान 3 हमारा लॉन्च किया है वो आज सेफ लैंड करे और हम सबकी दुआ है इंशाअल्लाह ये सेफ लैंड करेगा। और हाँ, बिल्कुल।
ଇଏ ଭାରତର ଗର୍ବର କଥା। ଇଏ ହେଉଛି ଭାରତର ଗର୍ବ କଥା, ଇଏ ହେଉଛି ପ୍ରତି ଭାରତୀୟଙ୍କ ଗର୍ବର କଥା। ଆଉ ଆଜିର ଦିନ ନିଶ୍ଚୟ ଇତିହାସରେ ଲେଖାଯିବ କି ଆଜି ଆମେ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ପାଇବାକୁ ଯାଉଛୁ।
ନିହାତି ଭାବରେ ଅନୁଜ, ସ୍ୱତନ୍ତ୍ର ପରିଚୟ ବା ଆଉ ଗୋଟିଏ ସ୍ୱର୍ଣ୍ଣିମ ଅକ୍ଷରରେ ଭାରତର ପରିଚୟ ଲେଖା ହେବାର ଆଜିର ଦିନ ରହିଛି, ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ଅନୁଜ, ଦେବବ୍ରତ ଏବଂ ସନ୍ତୋଷ ଆପଣଙ୍କର ଆଲୋଚନା ପାଇଁ। କେଉଁଠି ମା ସରସ୍ୱତୀଙ୍କୁ ପୂଜା କରାଯାଉଛି ତ କେଉଁଠି ଗଣେଶଙ୍କୁ ପୂଜା କରାଯାଉଛି ତ ଆଉ କେଉଁଠି ଭାରତ ମାତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, କେଉଁଠି ହୋମଯଜ୍ଞ ତ କେଉଁଠି ବିଷ୍ଣୁ ସହସ୍ର ନାମ ପାଠ କରାଯାଉଛି। ଆଉ ଏସବୁ କେବଳ ଗୋଟିଏ ଜିନିଷ ପାଇଁ ଯେ କେମିତି ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କରୁ ବିକ୍ରମ ଲ୍ୟାଣ୍ଡର ଆଉ ଚନ୍ଦ୍ରଯାନ 3କୁ ସଫଳତା ମିଳୁ।